ସନ୍ତତି ନ ହେବା ଅର୍ଥାତ୍ ବାଞ୍ଝପଣର ସମସ୍ୟା ମହିଳାଙ୍କ ନିକଟରେ ଦେଖିବାକୁ ମିଳିଥାଏ। ଏକଥା ଗାଁ ଗହଳିଠାରୁ ଆରମ୍ଭ କରି ସମସ୍ତେ ପ୍ରାୟ କୁହନ୍ତି। ତେବେ ଯୁଗ ଆଗେଇବା ସହିତ ଦିନକୁ ଦିନ ଟେକ୍ନୋଲୋଜି ଏବଂ ବିଜ୍ଞାନର ଉନ୍ନତି ମଧ୍ୟ ଅନେକାଂଶରେ ହେଉଛି। ବିଜ୍ଞାନର ଅଗ୍ରଗତି ହେଉଥିବା ବେଳେ ଏବେ ପୁରୁଷମାନେ ମଧ୍ୟ ବାଞ୍ଝପଣର ଶିକାର ହେଉଥିବା ଜଣାପଡ଼ିଛି। ଏହି ବାଞ୍ଝପଣ ସମସ୍ୟା କାରଣରୁ ଅନେକ ସମୟରେ ପରିବାରରେ କଳହ ଦେଖିବାକୁ ମିଳିଥାଏ। ବେଳେବେଳେ ଏହି ସମସ୍ୟା କାରଣରୁ ଦମ୍ପତିଙ୍କ ମଧ୍ୟରେ ମନୋମାଳିନ୍ୟ ଏବଂ ଶେଷରେ ଡିଭୋର୍ସ ପର୍ଯ୍ୟନ୍ତ ମଧ୍ୟ କଥା ଯାଇ ପହଞ୍ଚିଥାଏ। କାରଣ ଏହି ସମସ୍ୟା ଦ୍ୱାରା ଦମ୍ପତି ଦୀର୍ଘ ଦିନ ଧରି ଯେତେ ଚେଷ୍ଟା କଲେ ମଧ୍ୟ ଗର୍ଭଧାରଣ କରିପାରନ୍ତି ନାହିଁ। ତେବେ ଆଜିର ଦୁନିଆରେ ପ୍ରାୟ 90% ପୁରୁଷଙ୍କ ନିକଟରେ ଇନଫର୍ଟିଲିଟି ସମସ୍ୟା ଦେଖିବାକୁ ମିଳୁଛି, ଯେଉଁ କାରଣରୁ ଶୁକ୍ରାଣୁରେ କମି ଏବଂ ଖରାପ କ୍ୱାଲିଟିର ଶୁକ୍ରାଣୁ ସମସ୍ୟା ଦେଖିବାକୁ ମିଳିଥାଏ। ଅର୍ଥାତ୍ ସିମେନରେ ସ୍ପର୍ମ କାଉଣ୍ଟର କମି କାରଣରୁ ମହିଳାଙ୍କର ଗର୍ଭଧାରଣରେ ସମସ୍ୟା ଦେଖାଦେଇଥାଏ। ତେବେ ଏହାକୁ ନେଇ ଏକ ଗବେଷଣା ହୋଇଥିଲା, ଯେଉଁଥିରେ ପ୍ରଦୂଷଣ, ଧୂମ୍ରପାନ, ମଧୁମେହ, ଟେଷ୍ଟିକୁଲାର ଟ୍ୟୁମର ଶୁକ୍ରାଣୁ କୋଶିକା ଉପରେ ଅଧିକ ପ୍ରଭାବ ପକାଉଥିବାରୁ ଏହି ସମସ୍ୟା ହେଉଥିବା ଜଣାପଡ଼ିଥିଲା। ରିପ୍ରଡକ୍ଟିଭ ବାୟୋଲୋଜି ଆଣ୍ଡ ଏଣ୍ଡୋକ୍ରାଇନୋଲୋଜି ଜର୍ନାଲରେ ପ୍ରକାଶିତ ହୋଇଥିବା ଖବର ଅନୁସାରେ ଧୂମ୍ରପାନର ପ୍ରଭାବ ସିଧାସଳଖ ଶୁକ୍ରାଣୁ ଉପରେ ପଡ଼ିଥାଏ, ଆଉ ଯେଉଁ କାରଣରୁ ପୁରୁଷଙ୍କର ଶୁକ୍ରାଣୁ ଇନ୍ଆକ୍ଟିଭ ହେବାକୁ ଲାଗିଥାଏ ଏବଂ ପୁରୁଷମାନେ ବାଞ୍ଝପଣର ଶିକାର ହୋଇଥାନ୍ତି। ଏହାଛଡ଼ା ମଦ୍ୟପାନ ମଧ୍ୟ ପୁରୁଷମାନଙ୍କର ଶୁକ୍ରାଣୁ ପ୍ରଭାବିତ କରିଥାଏ, କାହିଁକି ନା ମଦ୍ୟପାନ ଦ୍ୱାରା ଶରୀରର ଓଜନ ବୃଦ୍ଧି ମଧ୍ୟ ଗୋଟିଏ କାରଣ। ଏପରିକି ମେଦବହୁଳତା ମଧ୍ୟ ପୁରୁଷମାନଙ୍କର ବାଞ୍ଝପଣର କାରଣ ଭାବରେ ଆଜିକାଲି ଦେଖାଦେଉଛି। ମଦ୍ୟପାନ କାରଣରୁ ଶୁକ୍ରାଣୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। କୋକେନ୍ ଭଳି ନିଶାଦ୍ରବ୍ୟ ମଧ୍ୟ ପୁରୁଷଙ୍କର ଶୁକ୍ରାଣୁର କ୍ୱାଲିଟିକୁ ପ୍ରଭାବିତ କରେ। ତେବେ 30 ବର୍ଷ ପରେ ପୁରୁଷମାନଙ୍କ ନିକଟରେ ଟେଷ୍ଟୋଷ୍ଟେରୋନର ଉତ୍ପାଦନରେ ହ୍ରାସ ଦେଖାଦିଏ, ଯାହାକି ଶୁକ୍ରାଣୁ ଉତ୍ପାଦନକୁ ଅଧିକ ମାତ୍ରାରେ ପ୍ରଭାବିତ କରିଥାଏ, ଯେଉଁ କାରଣରୁ ପୁରୁଷମାନଙ୍କର ବାଞ୍ଝପଣ ସମସ୍ୟା 3 ଗୁଣା ବଢ଼ିଯାଏ। ଅନ୍ୟପଟେ ଦେଖିବାକୁ ଗଲେ ବର୍ତ୍ତମାନର ଫାଷ୍ଟଫୁଡ୍ ମଧ୍ୟ ବାଞ୍ଝପଣର ଅନ୍ୟତମ କାରଣ। କାରଣ ଆମେ ଖାଉଥିବା ଖାଦ୍ୟ ଏବଂ ତାର ମାନ ଏବେ ସେତେଟା ଭଲ ନୁହେଁ। ଆମେ ଯେଉଁଠି ଯାହା ପାଉଛନ୍ତି ଖାଇଦେଉଛନ୍ତି। ବିଶେଷ ଭାବରେ ଫାଷ୍ଟଫୁଡରେ ବ୍ୟବହାର ହେଉଥିବା ତେଲ ମସଲା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ତେଣୁ ପ୍ରତିଦିନ ସନ୍ତୁଳିତ ଖାଦ୍ୟ ଖାଇବା ସହିତ ଏକ୍ସରସାଇଜ କରିବା ଦରକାର ଏବଂ ମାଦକ ଦ୍ରବ୍ୟ ସେବନଠାରୁ ସର୍ବଦା ଦୂରେଇ ରହିବା ଉଚିତ। Bureau report, Kalinga Today Live.